ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए जय जगन्नाथ स्वामी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଶାସ୍ତ୍ରରେ ସାଧନା ମାର୍ଗର ଯେଉଁ କଥା କହିଛନ୍ତି। କ'ଣ କହିଲେ? କହିଲେ ସେ ହଂସ ସୁମରି ଏକାନ୍ତରେ ବସି ଲୟ ଲଗା ନାଡ଼ି ମୂଳେ, ଲୟ ଲଗା ନାଡ଼ି
ମୂଳେ ହେ ସୁଜନେ, ଲୟ ଲଗା ନାଡ଼ି ମୂଳେ।
କାର୍ଯ୍ୟ କାରଣର ଜୀବ ଉପୁଜିଲେ ଓଲଟ ପାଲଟ ଧରେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ପ୍ରତ୍ୟେକ ଦିନ ସୁସ୍ଥ ରହିପାରିବା, ନିରୋଗୀ ରହିପାରିବା। ଶରୀର ମାତ୍ରେ ଖଳୁ ଧର୍ମ ସାଧନ, ଏ ଶରୀର ରହିଲେ ଧର୍ମ ଆମେ କରିବା। କିନ୍ତୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ ଶରୀରକୁ ସୁସ୍ଥ ରଖିବାକୁ ହେଲେ, ନିରୋଗ ରଖିବାକୁ ହେଲେ ପ୍ରତ୍ୟେକ ଦିନ ଆସନ ପ୍ରାଣାୟାମ ଦ୍ୱାରା ଆଦି ବ୍ୟାଧି ନିବାରଣ। ଟିକେ ପ୍ରତ୍ୟେକ ଦିନ ଆମେ ଆସନ କରିବା ପ୍ରତ୍ୟେକ ଦିନ। ଯେମିତି ଦେହ ଧାରଣ ପାଇଁ ଖାଦ୍ୟ ଦରକାର, ଅନ୍ନର ଆବଶ୍ୟକତା ରହିଛି, ଖାଦ୍ୟ ନ ଖାଇଲେ ବଞ୍ଚିପାରିବା ନାହିଁ। ପାଣିର ଯେଭଳି ଆବଶ୍ୟକତା ରହିଛି, ତ ସେଇଭଳି ପବନର ମଧ୍ୟ ଆବଶ୍ୟକତା ରହିଛି, ନୁହେଁ? ତେଣୁ ଯେମିତି ଖାଦ୍ୟ ଖାଇବାର ନୀତି ନିୟମ ରହିଛି, ପାଣି ପିଇବାର ନୀତି ନିୟମ ରହିଛି, ସେଭଳି ପବନ ଗ୍ରହଣ କରିବାର ମଧ୍ୟ ନୀତି ନିୟମ ରହିଛି। ତାକୁ ମାନିକି ଚଳିବା ଦରକାର। ସେଇଥିପାଇଁ ପବନ ଆମ ଶରୀର ଭିତରୁ ଠିକ୍ସେ ଯାଉ, ସେଇଥିପାଇଁ ଆସନ ପ୍ରାଣାୟାମ ପ୍ରତ୍ୟେକ ଦିନ ଆମେ କରିବା ଦରକାର। ମହାପୁରୁଷ କହିଲେ, ଚନ୍ଦ୍ର ଅଟେ ଇଡ଼ା ପିଙ୍ଗଳା ବାଞ୍ଛଇ ସୂର୍ଯ୍ୟ ଅଗ୍ନି ତତ୍ତ୍ୱ ମାନ, ଇଡ଼ା ପୋଡ଼ା ଧରି ବହିଲେ ପବନ ସେ କାଳେ ଶୀତଳ ଜାଣ, ସେ କାଳେ
ଶୀତଳ ଜାଣ ହେ ସୁଜନେ, ସେ କାଳେ ଶୀତଳ ଜାଣ, ସେ କାଳେ ଶୀତଳ ଜାଣ ହେ ସୁଜନେ, ସେ କାଳେ ଶୀତଳ ଜାଣ।
ଆମେ ପ୍ରତ୍ୟେକ ଦିନ ପ୍ରତିଟି କାମ କରୁଛେ, ସକାଳୁ ଉଠୁଛେ, ଗାଧଉଛେ, ଖାଦ୍ୟ ଖାଉଛେ, କୌଣସି ଗନ୍ତବ୍ୟ ସ୍ଥାନକୁ ଯାତାୟାତ ଆମେ କରୁଛେ। କିନ୍ତୁ ମହାପୁରୁଷମାନେ, ଯୋଗୀମାନେ, ସିଦ୍ଧ ସାଧକମାନେ, ଋଷିମୁନିମାନେ କହିଲେ, ରେ କଳିଯୁଗର ମଣିଷ, ଏ ବାୟୁସୂତ୍ର ଉପରେ ତୁମେ ଧ୍ୟାନ ଦିଅ, ପବନ ଉପରେ ଧ୍ୟାନ ଦିଅ। ଯଦି ବାମ ନାକ ବୁଡ଼ା ବାଟେ ପବନ ଯିବା ଆସିବା ହେଉଥିବ ଜୋରେ, ଆପଣ ଜାଣିବେ ଯେ ଇଡ଼ା ନାଡ଼ି ଆମର ସକ୍ରିୟ ରହିଛି, ଚନ୍ଦ୍ର ନାଡ଼ି ବର୍ତ୍ତମାନ ଚାଲୁଛି। ଏ ସମୟରେ ଗାଧେଇବା, ଏ ସମୟରେ ସ୍ନାନ କରିବା ବା ଭୋଜନ କରିବା ବା ଖାଇବା, ଗାଧେଇବା ଖାଇବା ଏ ଦୁଇଟା ନିଷିଦ୍ଧ ହେଇଥାଏ। ଏ ସମୟରେ ଆପଣ ଗାଧେଇବେ ନାହିଁ। ଦେଖିଦେବେ ବାମ ନାକବୁଡ଼ା ବାଟେ ଯଦି ପବନ ଜୋରସେ ଯିବା ଆସିବା କରୁଛି, ଚନ୍ଦ୍ର ନାଡ଼ି ଜୋରସେ ଚାଲୁଛି, ଇଡ଼ା ନାଡ଼ି ସକ୍ରିୟ ଅଛି, ତାହେଲେ ଏତେବେଳେ ଗାଧେଇବେ ନାହିଁ। ଗାଧେଇଲେ ତ ଶରୀର ରୋଗ ବୈରାଗ ଜାତ ହେବ, ଖାଦ୍ୟ ଖାଇବେନି, ରୋଗ ବୈରାଗ ଜାତ ହେବ। ଏ ସମୟରେ ଦୁଇଟି କର୍ମ ଆପଣ କରିବେ ନାହିଁ। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, ସ୍ନାନ ଭୋଜନରେ ନିଷେଧ ବିଚାର କରିଛନ୍ତି ମୁନି ମାନେ, ଅଜ୍ଞାନୀ ନ ବୋଝି ବାୟୁଭୂତ ତତ୍ତ୍ୱ ଦୁଃଖ ଭୋଗେ ମନେ ମନେ, ଦୁଃଖ
ଭୋଗେ ମନେ ମନେ ହେ ସୁଜନେ, ଦୁଃଖ ଭୋଗେ ମନେ ମନେ, ଦୁଃଖ ଭୋଗେ ମନେ ମନେ ହେ ସୁଜନେ, ଦୁଃଖ ଭୋଗେ ମନେ ମନେ।
ବୋଲେ କ'ଣ ନା ସ୍ନାନ ଭୋଜନରେ ନିଷେଧ ବିଚାର କରିଛନ୍ତି ମୁନିମାନେ, ଋଷି ମୁନିମାନେ କହିଛନ୍ତି ଏ ସମୟରେ ଆପଣ ଗାଧେଇବେ ନାହିଁ କି ଭୋଜନ କରିବେ ନାହିଁ କି କୌଣସି ଆପଣ ଯାତ୍ରା ଯଦି କରିବାକୁ ଯାଉଥିବେ ତାହେଲେ ଶୁଭ ଫଳ ଆପଣ ପାଇବେ ନାହିଁ। ଗୋଟେ ବନ୍ଧୁ ଘରକୁ ବାହାରିଛି କି ଝିଅ ଦେଖିବା ପାଇଁ ବାହାରିଛି କି ପୁଅ ଦେଖିବା ପାଇଁ ବାହାରିছে ବିବାହ ପ୍ରସ୍ତାବ ନେଇକରି, ହଁ କୌଣସି ଜଣକୁ କରଜ ଦେଇଥିଲେ ସେ କରଜ ଆଣିବାକୁ ଆପଣ ବାହାରିଛନ୍ତି, ମୁଁ ଧାର ଦେଇଥିଲି ଯାଉଛି ସେ ଟଙ୍କା ମୁଁ ତାଠୁ ଆଦାୟ କରିବି, କରଜ ମୁଁ ଆଣିବି, ଯିବେ ନାହିଁ। କି କୌଣସି ଗୋଟେ କାର୍ଯ୍ୟରେ ଆପଣ ଯାଉଛନ୍ତି ମାଲି ମୋକଦ୍ଦମା କାର୍ଯ୍ୟରେ, ଘରୁ କେବେ ହେଲେ ବାହାରିବେ ନାହିଁ। ବାମ ନାକ ବୁଡ଼ା ବାଟେ ପବନ ଯିବା ଆସିବା ଯେତେବେଳେ ଜୋରରେ ହେଉଥିବ ଯିବେ ନାହିଁ, ଯାତ୍ରାରେ ଶୁଭାଶୁଭ ମିଳିବନି। ଆଉ ମହାପୁରୁଷ କହୁଛନ୍ତି ଯୁଦ୍ଧରେ ବିବାଦ ବଢ଼େ। ଯଦି କାହା ସହିତ ମନ ମତାନ୍ତର ହେଇଥିବ, ଯଦି ଆପଣ ତା ପାଖକୁ ଚାଲିଗଲେ ସେ ସମୟରେ, ତାହେଲେ ବିବାଦ ଜୋରରେ ବଢ଼ିବ, ଯିବେ ନାହିଁ। ତାହେଲେ ଏ ସମୟରେ କ'ଣ କରିବା ଦରକାର? ଋଷି ମୁନିମାନେ ସାଧୁସନ୍ତମାନେ କ'ଣ କହିଛନ୍ତି? ଏ ସମୟରେ ଆମେ କ'ଣ କରିବା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳ, ଏ 46 ପଟଳ, ଏ 46 ପଟଳ 38 ପଟଳରେ କହୁଛନ୍ତି ଏ ସମୟରେ କେବଳ ଶୟନ କରିବା ଦରକାର, ଶୋଇବା ଦରକାର। ବାମ ନାକପୁଡ଼ା ବାଟେ ଚନ୍ଦ୍ରନାଡ଼ୀ ଯେତେବେଳେ ଜୋରରେ ଚାଲିଥିବ, ପବନ ଯିବା ଆସିବା କରୁଥିବ, ଏ ସମୟରେ ଆମେ ଶୟନ ଯିବା ଦରକାର, ଶୋଇପଡ଼ିବା ଦରକାର। ମହାପୁରୁଷ ସେଇଥିପାଇଁ କହିଲେ ସ୍ଥିର ଏ ପବନ ସ୍ଥିର କରି ମନ ଶୟନ କରିବ ସାରା, ଯୁଦ୍ଧ ବିପଦରେ ବଢ଼ିବ ଅଯଶ ବୃଥା ହେବ ଅଭିସାର, ବୃଥା ହେବ
ଅଭିସାର ହେ ସୁଜନେ, ବୃଥା ହେବ ଅଭିସାର, ବୃଥା ହେବ ଅଭିସାର ହେ ସୁଜନେ, ବୃଥା ହେବ ଅଭିସାର।
ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ହେ ଶୁଦ୍ଧିଜାନି, କେତେ ସରଳ ଭାଷାରେ ମାଳିକା କେବଳ ଭୟଭୀତ କରିବା ପାଇଁ ନୁହେଁ, ଅନେକ କଥା ମହାପୁରୁଷ କହୁଛନ୍ତି। ସତର୍କ ଘଣ୍ଟି, ଯେଉଁଭଳି ବିପଦ ଆପଦ ରହିଛି ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ମହାପୁରୁଷ ବାଟ ବତେଇଛନ୍ତି। ପରିବାର ଭିତରେ ରହି କେମିତି ଭଗବତ ପ୍ରାପ୍ତ କରିହେବ, ସରଳ ସୂତ୍ର କହି, ସରଳ ସୂତ୍ର ସେ କହିଛନ୍ତି। ପୁଣି ମହାପୁରୁଷ କହୁଛନ୍ତି ସୂର୍ଯ୍ୟସ୍ୱର ହେଉଛି ପିଙ୍ଗଳା ନାଡ଼ିର କାମ। ୟା ପରେ ଏଇ ପିଙ୍ଗଳା ନାଡ଼ି ମେରୁଦଣ୍ଡ ଡାହାଣ ପଟେ ଯାଇଛି ପିଙ୍ଗଳା, ଇଏ ସୂର୍ଯ୍ୟସ୍ୱରର ହେଉଛି କାମ, ସୂର୍ଯ୍ୟ ନାଡ଼ି। କହିଲେ ଏହା ଅଗ୍ନିତେଜରୁ ଜାତ, ଅଗ୍ନିତେଜରୁ ଇଏ ଜାତ। ପିଙ୍ଗଳା ନାଡ଼ିରେ ଅଗ୍ନିତେଜ ପରି ଏଇ ବାୟୁ ପ୍ରବାହିତ ହୁଏ, ପବନ ପ୍ରବାହିତ ହୁଏ। ଏହି କାଳରେ ଶୁଭାଶୁଭ କାର୍ଯ୍ୟ କଲେ ସର୍ବସିଦ୍ଧି ହେଇଥାଏ। ଧ୍ୟାନ ଦେବେ, ଅନେକ ଘରୁ ବାହାରିଲା ବେଳେ ଦେଖିଥିବେ ପୁରୁଣା କାଳିଆ ଲୋକ କ'ଣ କରନ୍ତି, ନାକ ପାଖରେ ଟିକେ ହାତ ଦେଇଦିଅନ୍ତିନି? ହଁ, ପୁରୁଣା କାଳିଆ ଯେଉଁମାନେ ଥିବେ ନାକ ପାଖରେ ଟିକେ କ'ଣ ଚାଲିଛି, ଟିକେ ପବନ କ'ଣ ଚାଲିଛି, ତାପରେ ଘରୁ ବାହାରନ୍ତି। ତ ସେଇଭଳି ଆମେ କ'ଣ କରିବା ନା, ଯେତେବେଳେ ଡାହାଣ ପଟରେ ସୂର୍ଯ୍ୟ ନାଡ଼ିରେ ପବନ ଯିବା ଆସିବା ଜୋରେ ହେଉଥିବ, ପିଙ୍ଗଳା ନାଡ଼ି ଚାଲିଥିବ, ସେତେବେଳେ ଆମେ ଶୁଭାଶୁଭ କାର୍ଯ୍ୟରେ ବାହାରିବା ଦରକାର। ଯେକୌଣସି ଶୁଭାଶୁଭ କାର୍ଯ୍ୟ, ପୁଅ ବାହାଘର ପାଇଁ ପ୍ରସ୍ତାବ ଆପଣ ଝିଅ ଦେଖିବାକୁ ଯାଉଛନ୍ତି, କି ଝିଅ ବାହାଘର ପାଇଁ ଆପଣ ପୁଅ ଘରକୁ ଯାଉଛନ୍ତି ଦେଖିବା ପାଇଁ ପ୍ରସ୍ତାବ ନେଇକରି, କି କୌଣସି ଆପଣ ଗୋଟେ ଜାଗାକୁ ଯାଉଛନ୍ତି ପଇସା ତାଠୁ କଲେକ୍ସନ୍ କରିବା ପାଇଁ ଧାର ଦେଇଥିଲେ, କି କୌଣସି ଚାକିରି ବାକିରି କ୍ଷେତ୍ରରେ ଆପଣ ଯାଉଛନ୍ତି, କି ଯେକୌଣସି କାର୍ଯ୍ୟରେ ଶୁଭ କାର୍ଯ୍ୟ ଆପଣ ଘରୁ ବାହାରିଛନ୍ତି, ଯଦି ଏଇ ସମୟରେ ଆପଣ ବାହାରିବେ, ଏପଟେ ଯେତେବେଳେ ଜୋରେ ପବନ ଯିବା ଆସିବା କରୁଥିବ, ତାହେଲେ କ'ଣ ହେବ? ମହାପୁରୁଷ କହୁଛନ୍ତି ଯେ କାର୍ଯ୍ୟ କଲେ ସର୍ବସିଦ୍ଧ ହୋଇଥାଏ, ସବୁକିଛି ପ୍ରାପ୍ତ ହୁଏ, ସବୁକିଛି ପ୍ରାପ୍ତ ହେବ। ଆଉ ଏଇ କାଳରେ ସ୍ନାନ, ଭୋଜନ, ଗମନାଗମନ, ଯୁଦ୍ଧ, କାମକେଳି ଆଦି ଶୁଭପ୍ରଦ ହେଇଥାଏ। ଆଉ ପୌରୁଷତ୍ୱ ପ୍ରାପ୍ତ ହେଇଥାଏ। ମଣିଷ ଭିତରେ ପୌରୁଷତ୍ୱ ଜାଗ୍ରତ ହୁଏ। ମହାପୁରୁଷ ପୁଣି କହୁଛନ୍ତି ରିଷ୍ଟ ଖଣ୍ଡନ ହେଇଯାଏ। ଯଦି କିଛି ଗ୍ରହରିଷ୍ଟ ଥିବ, ଆପଣଙ୍କର ଗ୍ରହରିଷ୍ଟ ଥିବ, ସେ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। କୁଆଡ଼େ ବାହାରିଛନ୍ତି, ହଁ ଗ୍ରହରିଷ୍ଟ ଗୋଟେ ଅଛି ନା, ଏଇପଟେ ଯଦି ପବନ ଯିବା ଆସିବା ହେଉଥିବ, ଆପଣ ବାହାରି ପଡ଼ିଲେ ସେ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ଦୁଃଖ କଷ୍ଟ ନିବାରଣ ହେଇଯାଏ। କହିଲେ ସୂର୍ଯ୍ୟ ସୋର ଅଟେ ପିଙ୍ଗଳାର ରୂପ ଅଗ୍ନି ତେଜ ହୁଏ ଜାତ, ଅଗ୍ନି ତେଜ ହୁଏ
ଜାତ ହେ ସୁଜନେ, ଅଗ୍ନି ତେଜ ହୁଏ ଜାତ।
ଶୁଭାଶୁଭ କାର୍ଯ୍ୟ କରିଲେ ସେ କାଳେ ସର୍ବ ହୁଅଇ ପ୍ରାପତ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା 38 ପଟଳରେ, 46 ପଟଳ, 38 ପଟଳରେ ଆକୁ ଲେଖିଲେ। କହିଲେ ଶୁଭାଶୁଭ କାର୍ଯ୍ୟ କରିଲେ ସେ କାଳେ ସର୍ବ ହୁଅଇ ପ୍ରାପ୍ତ, ସବୁକିଛି ପ୍ରାପ୍ତ ହେଇଯିବ ଆପଣଙ୍କୁ, ମନେ ରଖନ୍ତୁ ଗ୍ୟାରେଣ୍ଟି। ଆଉ ସ୍ନାନ ପାନ ଆଦି ଗମନାଗମନ ପୁଣି କାମ କେଳି ରସ, ପୁଣି କାମ କେଳି
ରସ ହେ ସୁଜନେ, ପୁଣି କାମ କେଳି ରସ।
ପିଙ୍ଗଳା ତତ୍ତ୍ୱରେ ଶୁଭ ଫଳ ଦିଏ, ଲାଭ ହୁଏ ପୌରୁଷ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ସ୍ନାନ ପାନ ଆଦି ଗମନାଗମନ ପୁଣି କାମ କେଳି ରସ। ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଅନେକ କହନ୍ତି ମୋର ଦୁଇ ତିନିଟା ଝିଅ ହେଇଗଲେଣି, ପୁତ୍ର ସନ୍ତାନ ହେଉନାହାନ୍ତି, ପୁତ୍ର ପ୍ରାପ୍ତି କେମିତି କରିବି? ଆମେ ଜାଣିଛେ ଋଷି ମୁନିମାନେ ସାଧୁ ସନ୍ତମାନେ ବାଟ ବତେଇଛନ୍ତି। ଡାହାଣ ନାକପୁଡ଼ାରେ ସୂର୍ଯ୍ୟାଣୀ ଚାଲୁଥିବା ଅବସ୍ଥାରେ ଯଦି କାମ କେଳି ଆପଣ କଲେ, ବା ମହାପୁରୁଷ କହୁଛନ୍ତି ୟାକୁ ଗର୍ଭାଧାନ ସଂସ୍କାର ଗୁରୁଦେବ ଲେଖିଛନ୍ତି ପୁତ୍ର କନ୍ୟା ଉତ୍ପନ୍ନ କରିବାର ବିଧି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅନେକ ଯେଉଁ ବହି ଲେଖିଛନ୍ତି, ସାହିତ୍ୟ ଲେଖିଛନ୍ତି, ତା ଭିତରେ ଗୋଟେ ବହିର ନାମ ହେଉଛି ପୁତ୍ର କନ୍ୟା ଉତ୍ପନ୍ନ କରିବାର ବିଧି। ପୁତ୍ର ଏବଂ କନ୍ୟା ମଣିଷ ଚାହିଁଲେ, ସ୍ୱାମୀ ସ୍ତ୍ରୀ ଚାହିଁଲେ ଇଚ୍ଛା ଅନୁସାରେ ପୁଅ ଜନ୍ମ କରିପାରିବେ, ଇଚ୍ଛା ଅନୁସାରେ ଝିଅ ଜନ୍ମ କରିପାରିବା। କିନ୍ତୁ ଅନେକ କହନ୍ତି ପୁଅ ଝିଅ ହେବା ତ ଭଗବାନଙ୍କ ହାତରେ କଥା, ଆମ ହାତରେ କ'ଣ ଅଛି? ଅନେକ କହନ୍ତିନି, କିନ୍ତୁ ନା, ଗୁରୁଦେବ ଲେଖିଛନ୍ତି ଇଏ ସ୍ୱାମୀ ସ୍ତ୍ରୀ ହାତର କଥା। ସ୍ୱାମୀ ଚାହିଁଲେ ଇଚ୍ଛା ଅନୁସାରେ ଝିଅ ପୁଅ ଜନ୍ମ କରିପାରିବ। ମହାପୁରୁଷ ସେଇଥିପାଇଁ ଲେଖିଲେ ସେ ସ୍ନାନ ପାନ ଆଦି ଗମନାଗମନ ପୁଣି କାମ କେଳି ରସ, ପୁଣି କାମ କେଳି
ରସ ହେ ସୁଜନେ, ପୁଣି କାମ କେଳି ରସ।
ପିଙ୍ଗଳା ତତ୍ତ୍ୱରେ ଶୁଭ ଫଳ ଦିଏ, ଲାଭ ହୁଏ ପୌରୁଷ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
38 ପଟଳ ମାଳିକାର ନାମ ହେଲା 46 ପଟଳର 38 ପଟଳରେ ମହାପୁରୁଷ ଲେଖିଛନ୍ତି, ବାବୁରେ ପୁତ୍ର ସନ୍ତାନ ଜନ୍ମ ହେବ, ପୌରୁଷ ଜାଗ୍ରତ ହେଇ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ଯଦି ସନ୍ତାନ କାମନା କରିଛନ୍ତି, ମୋର ଝିଅ ହେଉଛି ପୁଅ କେମିତି ହେବ, ଏଇ ବାଟରେ ହେଇପାରିବ। ପୁଣି ମହାପୁରୁଷ କହିଲେ ନାହିଁ ଦୁଃଖ କଷ୍ଟ ଅବା କାର୍ଯ୍ୟ ରିଷ୍ଟ ସକଳ ସମ୍ଭାର ପୂର୍ଣ୍ଣ ଅଗ୍ନିତତ୍ତ୍ୱ ବଳେ ସୂକ୍ଷ୍ମ ରୂପ ଧ୍ୟାଇ ପାରେ କାମୀ ମନସ୍କାମ, ପାରେ କାମୀ
ମନସ୍କାମ ହେ ସୁଜନେ, ପାରେ କାମୀ ମନସ୍କାମ, ପାରେ କାମୀ ମନସ୍କାମ ହେ ସୁଜନେ, ପାରେ କାମୀ ମନସ୍କାମ।
ସଧେୟନେ ମହାପୁରୁଷ ସକଳ ମନସ୍କାମ ଆପଣଙ୍କର ପୂର୍ଣ୍ଣ ହେଇଯିବ। ସୂର୍ଯ୍ୟ ସ୍ୱର ସ୍ଥିର କରି ଶ୍ୱାସ ବାୟୁକୁ ଧ୍ୟାନ କଲେ ରୋଗ ମଧ୍ୟ ହୁଏ ନାହିଁ, ରୋଗ ହେବ ନାହିଁ। ସୂର୍ଯ୍ୟ ବାୟୁକୁ ଯଦି ସ୍ଥିର କଲେ, ପୂରକ କୁମ୍ଭକ କହନ୍ତିନି, ରେଚକ ପୂରକ କୁମ୍ଭକ, ଏ ମାଧ୍ୟମରେ ସୂର୍ଯ୍ୟ ନାଡ଼ୀକୁ ଯଦି ସାଧନା କଲେ ତାହେଲେ ରୋଗ ହେବ ନାହିଁ ଓ ରୋଗୀ ପାଇଁ ଔଷଧ ଦରକାର ପଡ଼ିବ ନାହିଁ। ପ୍ରାଣାୟାମ କ୍ରିୟା ଠିକ୍ ସେ କଲେ, ଆସନ ପ୍ରାଣାୟାମ ଦ୍ୱାରା ଆଦି କଲେ ରୋଗର ପୂର୍ବ, ବ୍ୟାଧି କଲେ ରୋଗ, ଏ ଦୁଇଟାଙ୍କର ବିନାଶ ହେଇଯାଏ, ଔଷଧ ଦରକାର ପଡ଼ିବ ନାହିଁ। କେବଳ ରୋଗ ଶକ ନୁହେଁ, ଏହା ବ୍ୟତୀତ ତ୍ରିକାଳ ସାଧନ ମଧ୍ୟ ହୋଇପାରେ। ତ୍ରିକାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ତିନି କାଳ କଥା ଆମକୁ ଜଣା ପଡ଼ିଯାଏ। ଆଉ ଆଗତ ଭବିଷ୍ୟ କଥାମାନ ମଧ୍ୟ ଜାଣି ହୁଏ।
ଆଗତ ଭବିଷ୍ୟତ ଆଗକୁ କ'ଣ ଗୋଟେ ଅଛି, ଗୋଟେ ଆଗକୁ ମୋତେ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି, କିଛି ଗୋଟେ ବିପଦ ଆଗକୁ ମୋର ଘଟିବାକୁ ଅଛି, ଆଭାସ ମିଳିଯାଏ। ଘରୁ ବାହାରିକି କୌଣସି କାର୍ଯ୍ୟରେ ଯାଉଥିବା ତା ପୂର୍ବରୁ ସୂଚନା ଆପଣ ପାଇଯିବେ, ଆପଣଙ୍କୁ ଆଭାସ ମିଳିଯିବ, ନାଇଁ ମୁଁ ଯାଉଛି, ଗୋଟେ ବିପଦ କିଛି ଗୋଟେ ଅଛି, ସେ କିଛି ଗୋଟେ କ୍ଷତି ହେଇଯିବ, ଯାଉଛି ପଇସା ପାଇଁ, ନାଇଁ ଆଜି ମିଳିବ ନାହିଁ, ଏଇ ଗୋଟେ ଆଭାସ ମିଳେ। ମହାପୁରୁଷ କହିଲେ ସେତିକି ନୁହେଁ, ଦିନୁ ଦିନ ମାସ ବର୍ଷ ଦୁଃଖରେ ପଡ଼ିଲେ ମଧ୍ୟ ଯେଉଁ ଜନ ସ୍ୱର ସାଧନାରେ ବ୍ରତୀ ହେବ, ସେ ଆଗତ ଭବିଷ୍ୟତ ତ୍ରି କାର୍ଯ୍ୟକୁ ଜାଣିପାରିବ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ 38 ପଟଳରେ, ଆଗତ ଭବିଷ୍ୟ ତ୍ରିକାଳ କଥାକୁ ସାଧନ ବଳେ ଜାଣିବ, ଦିନୁ ଦିନ ମାସ ବର୍ଷ ଦୁଃଖେ ପଡ଼ି ଯେ ଜନ ସ୍ୱର ସାଧିବ, ଯେ ଜନ
ସ୍ୱର ସାଧିବ ହେ ସୁଜନେ, ଯେ ଜନ ସ୍ୱର ସାଧିବ, ଯେ ଜନ ସ୍ୱର ସାଧିବ ହେ ସୁଜନେ, ଯେ ଜନ ସ୍ୱର ସାଧିବ।
ବୋଲେ ଆଗତ ଭବିଷ୍ୟତ ତ୍ରିକାଳ କଥାକୁ ସାଧନା ବଳେ ଜାଣିବ, ଏଇ ସାଧନା ବଳେ ଜାଣିପାରିବେ। ଆଉ ଦିନୁ ଦିନ ମାସ ବର୍ଷ ଦୁଃଖେ ପଡ଼ି ଯେ ଜନ ସ୍ୱର ସାଧିବ, ଈଶ୍ୱରକୁ ଯିଏ ସାଧନା କଲେ, ସେ ଦିନୁ ଦିନ ମାସ ବର୍ଷ ସାଧନା କଲେ ଇଏ କଥା ଗୁଡ଼ିକ ଆପଣ ଜାଣିପାରିବେ। ଆଉ ଏ ହଂସ ପବନ ଘଡ଼ି ଘଡ଼ି ଧରି ଇଡ଼ା ପିଙ୍ଗଳାକୁ ଧରେ, ଦିବାନିଶି ଚନ୍ଦ୍ର ତତ୍ତ୍ୱ ଭେଦ କରି ଜୀବ ପିଣ୍ଡରେ ବିହରେ, ଜୀବ ପିଣ୍ଡରେ
ବିହରେ ହେ ସୁଜନେ, ଜୀବ ପିଣ୍ଡଳେ ବିହରେ, ଜୀବ ପିଣ୍ଡଳେ ବିହରେ ହେ ସୁଜନେ, ଜୀବ ପିଣ୍ଡଳେ ବିହରେ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ୟାକୁ ତୁ ସାଧନା କର, ସାଧନା କଲେ ଶରୀର ଭିତରେ ତୁ ଦେବତ୍ୱ ଅର୍ଥାତ୍ ବ୍ରହ୍ମତ୍ୱ ଈଶ୍ୱର ଅନୁଭୂତି ତୋର ଆସିଯିବ, ଶରୀର ବ୍ରହ୍ମମୟ ହେଇଯିବ, ଇଏ ଜୀବ ପରମମୟ ହେଇଯିବ। ଅର୍ଥାତ୍ ଯେମିତି ନଦୀ ସମୁଦ୍ର ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ, ସେଇ ଭାବ ଆସିଯିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ଇଡ଼ା ପିଙ୍ଗଳା ମେରୁଦଣ୍ଡର ଦୁଇ ପଟରେ ଯାଇଛି, ଗଙ୍ଗା ଯମୁନା ଭାବରେ, ଚନ୍ଦ୍ର ସୂର୍ଯ୍ୟ ନାଡ଼ୀ ଭାବରେ ଏ ଦୁଇ ପଟରେ ଯାଇଛି।
ଜୟ।
ତେଣୁ ମହାପୁରୁଷକୁ ନେଇବା ପରେ ସୁଷମା ନାଡ଼ୀର ତତ୍ତ୍ୱ, ଇଡ଼ା ପିଙ୍ଗଳା ମାୟା ମଥେ ସୁଷମା ସୂକ୍ଷ୍ମ ରୂପିଣୀ ସର୍ବ ପ୍ରତିଷ୍ଠିତ ଯସ୍ମିନ୍ ସର୍ବଗହ ସର୍ବତୋ ମୁଖಂ। କ'ଣ ୟାର ଅର୍ଥ? କହିଲେ ଇଡ଼ା ପିଙ୍ଗଳା ମଧ୍ୟରେ ସୁଷମା ନାଡ଼ୀର ସ୍ଥାନ। ଆମେ କହୁଥିଲୁ ନା ତିନିଟା ନାଡ଼ୀ ହେଉଛି ମୁଖ୍ୟ ନାଡ଼ୀ, 7200 ନାଡ଼ୀ ଆମ ଶରୀର ଭିତରେ ରହିଛି, ତା ଦେହରୁ 15ଟି ନାଡ଼ୀ ହେଉଛି ପ୍ରଧାନ ନାଡ଼ୀ। ସେ 15ଟି ନାଡ଼ୀ ଭିତରୁ 3ଟି ନାଡ଼ୀ ହେଉଛି ମୁଖ୍ୟ। ପ୍ରଥମ ଇଡ଼ା, ଦ୍ୱିତୀୟ ପିଙ୍ଗଳା, ତୃତୀୟ ହେଉଛି କ'ଣ ନା ସୁଷୁମନା ନାଡ଼ୀ। ମହାପୁରୁଷ ସୁଷୁମନା ନାଡ଼ୀ ହେଉଛି ସୂକ୍ଷ୍ମ ତତ୍ତ୍ୱ ନାଡ଼ୀ। ଇଏ ମେରୁଦଣ୍ଡ ଅସ୍ଥି ମଧ୍ୟରେ ମସ୍ତକ ପର୍ଯ୍ୟନ୍ତ ଯାଇଛି। ଆଉ ସୁଷମା ଭିତରେ ବ୍ରହ୍ମ ନାଡ଼ୀ ଅଛି। ଆଉ ଏ ବ୍ରହ୍ମ ନାଡ଼ୀ ଭିତରେ ଚିତ୍ରିଣୀ ନାଡ଼ୀ ରହିଛି। ଚିତ୍ରିଣୀ ନାଡ଼ୀ ମଧ୍ୟରେ ବ୍ରହ୍ମ ନାଡ଼ୀ ଗତି କରୁଛି। ଏଇ ସମସ୍ତ ନାଡ଼ୀ ସତ୍ୱ ପ୍ରଧାନ ଏବଂ ଅଦ୍ଭୁତ ଶକ୍ତି ପ୍ରଧାନ ନାଡ଼ୀ ଅଟେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଋଷିମୁନି ଯୋଗୀମାନେ ଏ କଥାକୁ ଜାଣିଥିଲେ, କିନ୍ତୁ ଆମେ କଳିଯୁଗରେ ପରିବାର ଭିତରେ ରହି ଅଳ୍ପ ଅଳ୍ପ ସାଧନା କଲେ, ବାୟୁତତ୍ତ୍ୱ ଉପରେ ସ୍ୱରଯୋଗ ଉପରେ ଧ୍ୟାନ ଦେଲେ, ପ୍ରାଣାୟାମ ଉପରେ ଧ୍ୟାନ ଦେଲେ, ଆସନ ଉପରେ ଟିକେ ପ୍ରତିଦିନ ଆମେ ଆସନ କଲେ ଯାଇକି ଇଏ ଶରୀରସ୍ଥ ଏ ନାଡ଼ୀ ଗୁଡ଼ିକ ଜାଗ୍ରତ ହେଇଯିବ। ବୁଝିଲେ? ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ଅସ୍ଥିର ପବନ ହେବ ଯେବେ ସ୍ଥିର ଏକ ନାଡ଼ୀ ଚକରେ ରହି, ସୂଚନା ଜାଣିବ ଆଗତ ବ୍ୟାଧିର ଦୁଃଖ କଷ୍ଟ ମାତ୍ରା ବହି, ଦୁଃଖ କଷ୍ଟ ମାତ୍ରା
ବହି ହେ ସୁଜନେ, ଦୁଃଖ କଷ୍ଟ ମାତ୍ରା ବହି, ଦୁଃଖ କଷ୍ଟ ମାତ୍ରା ବହି ହେ ସୁଜନେ, ଦୁଃଖ କଷ୍ଟ ମାତ୍ରା ବହି।
ଅସ୍ଥିର ପବନ ହେବେ ଯେବେ ସ୍ଥିର ଏକ ନାଡ଼ୀ ଚକ୍ର ରହି। ଏ ଅସ୍ଥିର ପବନକୁ ଯଦି ଆମେ ସ୍ଥିର କରିଦେବା, ମହାପୁରୁଷ କହୁଛନ୍ତି, ସୂଚନା ଜାଣିବ ଆଗତ ବ୍ୟାଧିର ଦୁଃଖ କଷ୍ଟ ମାତ୍ରା ବହି। ରୋଗ ଗୋଟେ ଆଗକୁ ହବ, ତା ସୂଚନା ଆପଣ ପାଇଯିବେ, ବୁଝିଲେ? ଆପଣ ଘର ଉପରେ ବିପଦ ପଡ଼ିବାକୁ ଯାଉଛି, ତାହା ଆପଣ ଜାଣିଯିବେ। ଆପଣଙ୍କୁ କେମିତି ସ୍ତ୍ରୀ ମିଳିବ, ଗୋଟେ ସ୍ତ୍ରୀକି କେମିତି ପୁରୁଷ ମିଳିବ, ଗୋଟେ ପୁରୁଷ ମିଳିବ, ବା ଗୋଟେ ଝିଅକୁ କେମିତି ଭଲ ସ୍ୱାମୀ ମିଳିବ, ବା ଗୋଟେ ପୁରୁଷକୁ କେମିତି ଭଲ ସ୍ତ୍ରୀଟେ ମିଳିବ, ସେ ଆଗରୁ ଜାଣିପାରିବ କିଭଳି ମିଳିବ। ଆଉ ଦୁଃଖ କଷ୍ଟ ଆସିବ ଯେଉଁ, ତାହା ମଧ୍ୟ ଆଗରୁ ସୂଚନା ମିଳିବ। କହିଲେ, ଏକରେ ଯେ କାଳେ ଦଣ୍ଡ ଦିନ ଧରି ବହିବ ପବନ ଖରେ, ନାନା ଦୁଃଖ ରାଶି ଆପେ ଗୋଟି ମୃତ୍ୟୁ ଭାବ ଆସି ହୋଇପାରେ, ଭାବ ଆସି
ହୋଇପାରେ ହେ ସୁଜନେ, ଭାବ ଆସି ହୋଇପାରେ, ଭାବ ଆସି ହୋଇପାରେ ହେ ସୁଜନେ, ଭାବ ଆସି ହୋଇପାରେ।
ଧୀରେ ଧୀରେ, ଗୋଟିଏ ଦିନରେ ହେଇଯିବ ନାହିଁ, ଗୋଟିଏ ମାସରେ ହେଇଯିବ ନାହିଁ, ଗୋଟିଏ ବର୍ଷରେ ହେଇଯିବ ନାହିଁ। ଆପଣ କିଛି ମାସ, କିଛି ବର୍ଷ ଆକୁ ସାଧନା କରିବେ। ହଠାତ୍ କିନା ହେଇଯିବ ନା, କିଛି ସମୟ ଦରକାର। ଅନୁଭବୀ ଗୁରୁ ଦରକାର। ବାରମ୍ବାର କହୁଛୁ, ଅନୁଭବୀ ସଦ୍ଗୁରୁ ଦରକାର, ତାଙ୍କର ମାର୍ଗଦର୍ଶନ କରିବା। ଆଉ ମହାପୁରୁଷ କହୁଛନ୍ତି, ଯେ ଜନ ଚକ୍ରରେ ପ୍ରାଣ ପାନ ବ୍ୟାନ ବାୟୁ ତତ୍ଵ କରେ ଏକ, ନାହିଁ ଭୟ ଇଚ୍ଛା ଶକ୍ତି ବଳେ ସେହି ଏକକୁ କରେ ଅନେକ, ଏକକୁ କରେ
ଅନେକ ହେ ସୁଜନେ, ଏକକୁ କରେ ଅନେକ, ଏକକୁ କରେ ଅନେକ ହେ ସୁଜନେ, ଏକକୁ କରେ ଅନେକ।
ଯେ ଜନ ଚକ୍ରରେ, ଯେଉଁ ଲୋକ ଏ ଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଏ ଚକ୍ରରେ ମହାପୁରୁଷ କହୁଛନ୍ତି ପ୍ରାଣବାୟୁ, ପାନ ବାୟୁ, ବ୍ୟାନ ବାୟୁ, ପାଞ୍ଚଟି ବାୟୁ ଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ ଏବଂ ଉଦାନ, ଏ ପାଞ୍ଚଟା ବାୟୁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ 38 ପଟରେ କହୁଛନ୍ତି, ପ୍ରାଣବାୟୁକୁ, ପାନ ବାୟୁକୁ ଏବଂ ବ୍ୟାନ ବାୟୁକୁ ଏଇ ଚକ୍ରରେ ଯଦି ଆପଣ ରୋଧି ପାରିବେ, ନାହିଁ ଭୟ ଇଚ୍ଛା ଶକ୍ତି ବଳେ ସେଇ ଏକକୁ କରେ ଅନେକ, ଏକକୁ ଅନେକ ସେ କରିଦେବ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।